ବଡ଼ଓଷାରେ ଘରେ ପଶି କଳାକନା ବୁଲାଇଲେ ଚୋର। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଦୁଇଟି ସ୍ଥାନରୁ ଚୋରି ହୋଇଛି। ଧୋବାଡ଼ିଆର ଏକ ଘରୋଇ ସପିଂ ମଲ୍ ଏବଂ ସିଲୁଆ ବସନ୍ତପୁର ଗାଁରେ ଜଣଙ୍କ ଘରୁ ଲୁଟ୍। ଗତକାଲି ବଡ଼ଓଷା ଥିବାରୁ ସହରର ବିଭିନ୍ନ ଦୋକାନ ବଜାର ସମୟ ପୂର୍ବରୁ ବନ୍ଦ ହୋଇଯାଇଥିଲା। ଆଉ କିଛି ପୂଜା କରିବାକୁ ଗାଁକୁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଟାଉନ ଥାନାର ଦୁଇଟି ଜାଗାରେ ଭିଆଇଛନ୍ତି ଲୁଟ୍। 12 ନମ୍ବର ୱାର୍ଡର ଏକ ଘରୋଇ ସପିଂ ମଲ୍ର ଉପର ଟିଣକୁ ତାଡ଼ି ଭିତରେ ପଶି ଚୋରି କରିଛନ୍ତି। ମଲ୍ରେ ଥିବା ନଗଦ ଟଙ୍କା ସହିତ କିଛି ନାମୀ ଦାମୀ ଜିନିଷ ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିପରି ବସନ୍ତପୁରରେ ଘରର ତାଲା ଭାଙ୍ଗି ଲୁଟି ନେଇଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହିତ ନଗଦ 40,000 ଟଙ୍କା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ଘରେ ପଶି କଳାକନା ବୁଲାଇଲେ ଚୋର। ବଡ଼ଓଷାରେ କେନ୍ଦୁଝରରୁ ଆସିଛି ଦୁଇ ଦୁଇଟି ଲୁଟ୍ର ଖବର। କେନ୍ଦୁଝର ଟାଉନ ଥାନା ଅଞ୍ଚଳରୁ ଦୁଇଟି ସ୍ଥାନରୁ ହୋଇଛି ଏହି ଲୁଟ୍। ଘରେ ପଶି କଳାକନା ବୁଲାଇଛନ୍ତି ଚୋର। ଅନ୍ୟପଟେ ଗୋଟେ ଘରୋଇ ସପିଂ ମଲ୍ରୁ ମଧ୍ୟ ଲୁଟ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝରରୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଲୁଟେରାଙ୍କ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ପାଇପାରିନି ପୋଲିସ।
ତାପରେ ଗତକାଲି ଆମେ ବଡ଼ଓଷା ପାଇଁ ଗାଁକୁ ଯାଇଥିଲୁ, ଗଣଶିଳା ଗ୍ରାମକୁ। ଆଉ ସେଠୁ ରାତିରେ ଆସିପାରିଲୁ, ମୋ ମାଆର ଦେହ ଖରାପ, ଆସିପାରିଲୁନି। ସକାଳେ ଆସିଲା ବେଳେ ଚୋରି ହେଇଯାଇଛି। ଆଉ
କଣ କଣ ସବୁ ଚୋରି ହେଇଛି?
ଚୋରି ହେଇଛି କାନଫୁଲ ଦୁଇ ଝାଲ, ଆଉ ବେକର ଦୁଇଟା ଚେନ୍ ଝିଅମାନଙ୍କର, ମୋର ଦୁଇଟା ଚେନ୍, ଆଉ ତାଙ୍କର ଗୋଟେ ସୁନା ମୁଦି, ମୋର ଗୋଟେ ସୁନା ମୁଦି, ଆଉ ପୋଲା ଭଳିଆ ଆଉ ଭାଙ୍ଗି ଦେଇଛନ୍ତି ସେଇଟା। ତା ଉପରେ କ୍ୟାସ୍ ବି ନେଇଯାଇଛନ୍ତି 40,000 ଟଙ୍କା। ଆଉ ପୋଲିସକୁ ଯାଇକରି ଇନଫର୍ମ ଦେଲୁ ଯାଇକରି, ଆଉ ସାନ ଭାଇ ସହିତ ଆସିଥିଲୁ ଆଉ।